ହ୍ୟାଲୋ ପିଲାମାନେ, ଆମେ ସ୍ଥାନାଙ୍କ ଜ୍ୟାମିତିରେ ବିଭାଜନ ସୂତ୍ର ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଆମେ ବିଭାଜନ ସୂତ୍ର ସହିତ ସମ୍ପର୍କିତ ଉପପାଦ୍ୟ 2 ବିଷୟରେ ଆଲୋଚନା କରିବା। ଏଠାରେ A x1 y1, B x2 y2 ଦୁଇଟା ବିନ୍ଦୁ ଅଛି। ଆକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଏ ବି। ଆ ଉପରେ ପି ଏକ୍ସ ୱାଇ ଗୋଟେ ବିନ୍ଦୁ ଅଛି, ଯିଏକି ଆକୁ ଏମ୍ ଇସ୍ ଟୁ ଏନ୍ ଅନୁପାତରେ ଏପଟ ଏନ୍ ଏ ପିଟା ହେଲା ଏମ୍ ଆଉ ପି ବିଟା ହେଲା ଏନ୍ ଭାଗରେ ବିଭକ୍ତ କରୁଛି। ତାହେଲେ ଏ ପି ବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହେବ, ତାହେଲେ x is equal to m x two plus n x one by m plus n ହେବ ଏବଂ y is equal to m y two plus n y one by m plus n ହେବ। ବର୍ତ୍ତମାନ ଆମେ ପ୍ରମାଣ କରିବା। ହେଲା, ଆର ଏ ଉପପାଦ୍ୟର ଦତ୍ତ ଲେଖ। କ'ଣ ଦତ୍ତ ଅଛି ଦେଖ। ଦତ୍ତ କ'ଣ? ସ୍ଥାନାଙ୍କ ସମତଳ ଉପରେ ଏ x1 y1 ଓ ବି x2 y2 ଦୁଇଟି ବିନ୍ଦୁ ନା ନାଇଁ? ଏ ପି ରେଖାଖଣ୍ଡ ଉପରେ ଏମ୍ ଏପରି ଏକ, ସରି, ପି ଏପରି ଏକ ବିନ୍ଦୁ ଯେପରିକି AP by PB is equal to M by N ବା AP is to PB is equal to M is to N। ହେଲା କି? ସେମିତିକାର ଦୁଇଟା ପି ଗୋଟେ ବିନ୍ଦୁ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା ନାଇଁ? ପି ବିନ୍ଦୁର ସ୍ଥାନାଙ୍କ ହେଉଛି କେ mx2 plus nx1 by m plus n, ଆଉ ଗୋଟେ ହେଲା my2 plus ny1, ଏଇଟା y ସ୍ଥାନାଙ୍କ, ବାଇ m plus n। ତେଣୁ ଏହାର ସ୍ଥାନାଙ୍କ ହେଉଛି ଏତିକି ବୋଲି ଆମେ ପ୍ରମାଣ କରିବା। ଅଙ୍କନ କ'ଣ ଅଙ୍କନ କରିବା? ଏଇଟାକୁ ଏମିତି ମଧ୍ୟ ଲେଖିପାରିବ, ଏ ବି ଉପରେ ପି ଏକ୍ସ ୱାଇ ବୋଲି ଲେଖିଦିଅ। ପି ଏକ୍ସ ୱାଇ ଏପରି ଏକ ବିନ୍ଦୁ ଯେପରିକି A P by P B is equal to m by n। ତା ତ ପି ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ୱାଇ। ହେଲା କି? ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କର। ଏଇଟା ଏ ବି ସଜାଇଛି, ଏଇଟା ସି ହେବ। ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା ଏକ୍ସ ଅକ୍ଷ ପ୍ରତି, ତାର ପାଦ ବିନ୍ଦୁ ମନେକର ଡି ହେଲା। ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ମନେକର ତାର ପାଦ ବିନ୍ଦୁ କ୍ୟୁ ହେଲା। ତାପରେ ଏ ବିନ୍ଦୁରୁ ତା ପ୍ରତି ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରିବା, ହେଲା। ଏଇଟା ମନେକର ଆର୍ ହେଲା ଏବଂ ପି ବିନ୍ଦୁରୁ ବି ଡି ପ୍ରତି ଲମ୍ବ ଅଙ୍କନ କରିବା ଏବଂ ତାର ପାଦ ବିନ୍ଦୁ ମନେକର ଏସ୍ ହୁଅ। ଏତିକି ଅଙ୍କନ କରିବାକୁ ପଡ଼ିବ। ଲେଖିଦିଅ ଅଙ୍କନରେ କ'ଣ ଲେଖିବା? ଏ ସି ଲମ୍ବ ଏକ୍ସ ଅକ୍ଷ ବା ଏକ୍ସ ଏକ୍ସ ଡ୍ୟାସ୍ ଲେଖିଦିଅ, ଏକ୍ସ ଡ୍ୟାସ୍ ଏକ୍ସ, ଆଉ କ'ଣ ବି ଡି ଲମ୍ବ ଏକ୍ସ ଡ୍ୟାସ୍ ଏକ୍ସ, ତାପରେ ପି କ୍ୟୁ ଲମ୍ବ ଏକ୍ସ ଡ୍ୟାସ୍ ଏକ୍ସ, ନା ନାଇଁ? ଆଉ କ'ଣ? ଏ ଆର୍ ଲମ୍ବ ପି କ୍ୟୁ ଏବଂ ପି ଏସ୍ ଲମ୍ବ ବି ଡି ଅଙ୍କନ କର। ହେଲା, ଏଇ ପାଞ୍ଚଟା ଲମ୍ବ ଅଙ୍କନ କରିବ। ବର୍ତ୍ତମାନ କ'ଣ ହେବ? ପ୍ରମାଣ କ'ଣ ହେଉଛି? ପ୍ରମାଣ ଏ ଦତ୍ତ ବିନ୍ଦୁ ତ୍ରୟ ହେଉଛି A x1 y1, B x2 Y2 ଓ P X Y, ନା ନାଇଁ? ଏ ତିନିଟା ବିନ୍ଦୁ ଆମକୁ ଦେଇଛି। ଯେତେବେଳେ ଆମେ ଲମ୍ବ ଅଙ୍କନ କରିବା, ଏଇଟା ଯଦି x1, ଏଇଟା ଯଦି ୱାଇ, ଆର ଏକ୍ସ ସ୍ଥାନାଙ୍କ x1, Y ସ୍ଥାନାଙ୍କ y1, ତାହେଲେ ଏ ଲମ୍ବ ଅଙ୍କନ କଲେ ଏତିକି ହେବ ଆମର x1 ଏବଂ ଏଇଟା ହେବ y1। ସେମିତି ଏଇଟା ଲମ୍ବ ଅଙ୍କନ କରିବାରୁ ଏ ପୁରାଟା ହେବ ଆମର ଏକ୍ସ ଏବଂ ଏଇଟା ହେଲା ୱାଇ। ସେମିତି ଏ ପୁରାଟା ହେବ କ'ଣ? Y2। ଏତିକି ଆର ଅନୁପାତ ଏଗୁଡ଼ାକ ଲେଖ। Therefore OC is equal to x1, OQ is equal to x, ହେଲା କି? ବା ଏମିତି ଲେଖ, OC is equal to x1, AC is equal to y1। ସେମିତି OQ is equal to x, PQ is equal to y, ଆଉ OD is equal to x2, ଆଉ BD is equal to y2। ହେଲା ନା ନାହିଁ? Therefore AR ଟା ଏଇଟା କ'ଣ ହେବ? ଏଇଟା ଗୋଟେ ଆୟତଚିତ୍ର ହେବ, ବୁଝିପାରୁଛ ନା ନାହିଁ? ତେଣୁ AR is equal to CQ is equal to x minus x1। ନହେଲେ ଥାଉ, ଏଇଟା ଆମେ ପରେ ଆଣିବା, ନହେଲେ ନେଇ AR is equal to କ'ଣ ହେବ? OQ minus OC, ତେଣୁ x minus x1। ସେମିତି PS is equal to କେଉଁଟା? QD is equal to x2 minus x। ଏଇଟା ହେବ, ଏଇଠୁ ଏତକ ହେବ x2 minus x ଏବଂ ଏଇଠୁ ଏତିକି ହେବ x minus x1, ନା ନାଇଁ? ଆଉ କ'ଣ ହେବ? PR is equal to, ଏଇଟା ହେଲା y, ସେଥିରୁ ଏତିକି ବାହାରି ପଡ଼ିବ, ଏତିକି ହେଲା y1। ଏଇଟା ପୁରାଟା ସିନା y, ଏ ପୁରାଟା ସିନା y ହେଲା, ଏତିକି ହେଲା y1। ତେଣୁ ଏ PR is equal to କ'ଣ ଆସିବ? Y minus y1। ସେମିତି BS is equal to y2 minus y ହେଲା। ବର୍ତ୍ତମାନ ଏ ଦୁଇଟା ତ୍ରିଭୁଜକୁ ଯାଅ, ତ୍ରିଭୁଜ ARP ବା PRA, ତ୍ରିଭୁଜ ARP ଓ ତ୍ରିଭୁଜ PSB ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ଭିତରେ କ'ଣ ହେଉଛି ଦେଖ। M angle ARP is equal to M angle PSB is, ଏଇଟା କ'ଣ ପାଇଁ? ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ଏଇଟା 90 ଡିଗ୍ରୀ, ସେଇଟା 90 ଡିଗ୍ରୀ ହେଲା। ଆଉ କ'ଣ ହେଲା? ଏ ଦୁଇଟା ସମାନ୍ତର ହେବ, ଇଏ ଆ ସହିତ ସମାନ୍ତର, ଇଏ ମଧ୍ୟ ଆ ସହିତ ସମାନ୍ତର। ତେଣୁ ଅଟୋମେଟିକ୍ ଏ କୋଣଟା ଏ କୋଣ ସହିତ ସମାନ ହେବ, ଏକାନ୍ତର, ଏ ସରି, ଅନୁରୂପ କୋଣ। ଆଉ କ'ଣ ହେବ? M angle PAR is equal to BPS, BPS କ'ଣ ପାଇଁ? PS ସମାନ୍ତର AR ଏବଂ କିଏ ଛେଦକ? ଏ ବି ଛେଦକ ପାଇଁ ଅନୁରୂପ କୋଣ, ଅନୁରୂପ କୋଣ ହେଲା କି? Therefore ଏ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବ, ତ୍ରିଭୁଜ ARP ସଦୃଶ୍ୟ ତ୍ରିଭୁଜ PSB ହେଲା କି? ଏତିକି ଲେଖିଲେ ହେବ, ନହେଲେ ଅବଶିଷ୍ଟ କୋଣ ଲେଖିଲେ ମଧ୍ୟ ହେବ। କୋଣ କୋଣ ନା ନାଇଁ, ସାଦୃଶ୍ୟତା, କୋଣ ଆଉ କୋଣ ସାଦୃଶ୍ୟତା ହେଲା। ବର୍ତ୍ତମାନ ସଦୃଶ୍ୟ ହେଲା, ସଦୃଶ୍ୟ ହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବ। କିଏ କାହା ସହିତ ସମାନ? ଦେଖ, ଏ କୋଣଟା ଏ କୋଣ ସହିତ ସମାନ, ଆର ଆଗ ବାହୁଟା ଆର ଆଗ ବାହୁର ଅନୁପାତ ସହିତ ସମାନ ହେବ। ସେମିତି ଏଇଟା ଅବଶିଷ୍ଟ କୋଣ ହେବ, ତେଣୁ ଆର ସାମ୍ନା ବାହୁଟା ଆର ସାମ୍ନା ବାହୁର ଅନୁପାତ ସହିତ ମଧ୍ୟ ସମାନ ହେବ। ତେଣୁ ଦେରଫୋର୍ କ'ଣ ଆସିବ? AR by PS is equal to PR by BS is equal to AP by PB। ମାତ୍ର AP by PB is equal to କେତେ? M is to N ହେଲା। This implies AR by PS, AR ହେଲା x minus x1 by PS, PS ହେଲା x2 minus x is equal to PR, PR ହେଲା କେତେ? Y minus y1 by BS, BS ହେଲା ଏଇଟା y2 minus y ହେଲା, is equal to m by n। ନହେଲେ ଏଇଟା ପକେଇ ଦିଅ, ପକେଇ ଦେଇକିରି ଏଇଠି m by n ପକାଅ। ଏଇଟା ଲେଖିବ ଯେହେତୁ AP by PB is equal to m by n ବୋଲି ଏଇଠି ଲେଖିଦେବ ଭଲ। This implies, ଏବେ ଅଲଗା ଅଲଗା ନେଇଯାଅ, x minus x1 by x2 minus x is equal to m by n ଏବଂ y minus y1 by y2 minus y is equal to m by n। ଏବେ ବଜ୍ରଗୁଣନ କର, mx2 minus mx is equal to nx minus nx1 ଏବଂ ଏଟା ସେମିତି my2 minus my is equal to ny minus ny1। ବର୍ତ୍ତମାନ x ଥିବା ପଦ ଦୁଇଟା ଗୋଟେ କର, ହେଲା କ'ଣ ଆସିବ? M minus mx minus nx is equal to minus mx2 minus nx1 ଏବଂ ସେମିତି ଏଇଟା କେତେ ହେବ? ମାଇନସ୍ my ଅଛି, ny ଟା ଏପଟେ ଆଣିଲେ minus ny is equal to ଏପଟେ ମାଇନସ୍ ଏଇଟା ଆଣ minus my2 minus ny1 ହେଲା। ଏ ଦୁଇଟାରୁ ମାଇନସ୍ ଏକ୍ସ କମନ୍ ବାହାର କରିଦିଅ, ତାହେଲେ ଏଇଟା ହେବ ଏମ୍ ପ୍ଲସ୍ ଏନ୍। ଏଇ ଦୁଇଟାରୁ ମାଇନସ୍ କମନ୍ କାଢ଼ିଦିଅ, mx2 plus nx1 ଏବଂ ଏଇଠି ମଧ୍ୟ ସେମିତି ମାଇନସ୍ ୱାଇ କମନ୍ କାଢ଼, ଏମ୍ ପ୍ଲସ୍ ଏନ୍ ରହିଲା। ଏଇଠୁ ଆମର ଦୁଇଟାରୁ ମାଇନସ୍ କମନ୍ କାଢ଼ିଦେଲେ my2 plus ny1। This implies minus minus କଟିଗଲା, ହେଲା x is equal to mx2 plus nx1 by m plus n ଏବଂ y is equal to my2 plus ny1 by m plus n। ହେଲା ଆମର xy ଆସିଲା ନା? ହେଲେ P ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? Xy। Therefore P xy ବିନ୍ଦୁର ପ୍ରକୃତ ସ୍ଥାନାଙ୍କ ହେଉଛି କିଏ? Mx2 plus nx1 by m plus n ଆଉ nx2 plus, sorry, my2 plus ny1 by m plus n। ହେଲା, ଯେଉଁଟା ଆମେ ପ୍ରମାଣ କରିବାକୁ ଚାହୁଁଥିଲେ, ପ୍ରମାଣିତ ହେଲା। ଏଇଟା ହେଉଛି ତୁମର ଫଣ୍ଡାମେଣ୍ଟାଲ।